ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ସୋମବାର ହେବ ପଲିଗ୍ରାଫ ଟେଷ୍ଟ। ଅନ୍ୟ 4 ଜଣଙ୍କର ମଧ୍ୟ ସୋମବାର ପଲିଗ୍ରାଫ ଟେଷ୍ଟ ହେବ। ଅନ୍ୟ 4 ଜଣଙ୍କ ଭିତରେ ଅଛନ୍ତି 3 ଜଣ ନିଲମ୍ବିତ ମହିଳା ପୋଲିସ ଅଧିକାରୀ ଏବଂ ଜଣେ କାର୍ଯ୍ୟରତ ଅଧିକାରୀ। ମହିଳା ଅଧିକାରୀମାନେ ହେଲେ ସବ୍ ଇନ୍ସପେକ୍ଟର ବୈଶାଲିନୀ ପଣ୍ଡା, ଏଏସ୍ଆଇ ସଲିଲାମୟୀ ସାହୁ ଏବଂ ଏଏସ୍ଆଇ ସାଗରିକା ରଥ। ଏମାନଙ୍କୁ ନେଇ ଆସନ୍ତାକାଲି ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଦିନ ସମସ୍ତଙ୍କର ପୃଥକ ପୃଥକ ପଲିଗ୍ରାଫ ଟେଷ୍ଟ ହେବ। ତେବେ କେବଳ ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ଗୁଜରାଟର ଗାନ୍ଧୀନଗରରେ ଥିବା ଡିଏଫଏସ୍ଏଲ୍ରେ ହେବ polygraph test. Principal correspondent P Hemant Kumar ଆମ ସହିତ ସବିଶେଷ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ମିଳୁଛି, ସୋମବାର ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଯେଉଁଭଳି ଭାବରେ ଇଏ ଆଉ 3 ଜଣ ମଧ୍ୟ ରହିଥିଲେ, ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ଦୀନକୃଷ୍ଣ ମିଶ୍ର ଯିଏକି ନିଲମ୍ବିତ ଥାନା ଅଧିକାରୀ ଭରତପୁରର, ତାଙ୍କ ସମେତ ଅନ୍ୟ 4 ଜଣ ଅର୍ଥାତ୍ ଟୋଟାଲ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଓ ଏହା ସହିତ ଦୀନକୃଷ୍ଣଙ୍କର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ କାଲି ଟିମ୍ ନେଇକରି, କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ନେଇକରି ଗୁଜୁରାଟ ଗାନ୍ଧୀନଗର ଯାଉଛି। ସେଠାରେ ଯେଉଁ ଡିଏଫ୍ଏସ୍ଏଲ୍ ଅଛି, Directorate of State Forensic Lab, ଯାହାକି ରାଜ୍ୟ ଦେଶର ଗୋଟିଏ ଅଗ୍ରଣୀ ସାଇଣ୍ଟିଫିକ୍ ଲ୍ୟାବ୍ ରହିଛି, ତାର ଯେଉଁଭଳି ଭାବରେ ପ୍ରତିବଦ୍ଧତା, ତାର ଯେଉଁ ସଠିକ୍ ନିରୂପଣ, ଯେଉଁ ସାଇଣ୍ଟିଫିକ୍ ଟେଷ୍ଟର ନିରୂପଣରେ ତାର ନାଁ ରହିଛି, ସେଠାରେ ସେମାନଙ୍କୁ ନିଆଯିବ ଓ ସେଠାରେ ସେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଯେଉଁଭଳି ଭାବରେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନାର୍କୋ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ କରାଯିବ। ଆଉ ଅନ୍ୟ 4 ଜଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ତା ସହିତ ଏଏସ୍ଆଇ ସଳିଳାମୟୀ ସାହୁ ଓ ଏଏସ୍ଆଇ ସାଗରିକା ରଥ, ତା ସହିତ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରଣା, ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ସେ ସେଇଦିନ ଉପସ୍ଥିତ ଥିଲେ, ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଭାବେ ନେଇପାରେ ପୋଲିସ, କାରଣ ସେଇ ଘଟଣା ଦିନ ସେଠାରେ ଉପସ୍ଥିତ ଥିଲେ। ତେଣୁ ପୁରା ଯେଉଁ 5 ଜଣଙ୍କର ଯେଉଁ ଏଇ ଟେଷ୍ଟ କଲା ପରେ କିଏ କେତେ ସତ କହୁଛି, କିଏ କେତେ ମିଛ କହୁଛି, ସେ ସମ୍ପର୍କରେ ସୂଚନା ମିଳିବ।
ବିଲକୁଲ, ପୂର୍ବରୁ ଯେଉଁଭଳି ଭାବରେ ହେମନ୍ତ କୁହାଯାଉଥିଲା ଯେ ସହମତି ଲୋଡ଼ାଯିବ ଏବଂ ତାପରେ କୋର୍ଟଙ୍କ ଅନୁମତି ଲୋଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ଇଏ କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ନେଇ ବାହାରିବ।
ଆପଣ ଜାଣିଛନ୍ତି ଯେଉଁଭଳି ଭାବେ, ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ କୋର୍ଟଙ୍କର ତାର ପ୍ରୋଟୋକଲ ଯାହା ରହିଛି, ଯେକୌଣସି ଟେଷ୍ଟ କରିବା ପାଇଁ ତାଙ୍କର ପ୍ରଥମେ ଯିଏ ଯାହାର ଟେଷ୍ଟ ହେବ ତାଙ୍କର ସମ୍ମତି ଦରକାର। କୋର୍ଟରେ ସମ୍ମତି ପ୍ରକାଶ କରିବେ, କୋର୍ଟ ଅନୁମତି ଦେବେ। ତ ସେସବୁ ପ୍ରକ୍ରିୟା ସରିଯାଇଛି। ଆପଣ ଜାଣିଛନ୍ତି, ପଲିଗ୍ରାଫ ଟେଷ୍ଟରେ ମିଛ ଧରା ପରୀକ୍ଷା ଯାହା କହୁଛନ୍ତି, ସେମାନଙ୍କୁ ବିଭିନ୍ନ ସବୁ ଦେହରେ ସେନ୍ସର ଲଗାଯିବ, ତା ସହିତ ତାଙ୍କର ଜଣେ ତଦନ୍ତକାରୀ ଅଧିକାରୀ ରହିବେ, ସାଇକୋ ଆନାଲିସିସ୍ ରହିବେ, ଆଉ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରାଯିବ। ଯେଉଁଭଳି ଭାବରେ ନର୍ମାଲ ପ୍ରଶ୍ନ ରହିଛି, କ'ଣ ଖାଇଥିଲେ ଓ କ'ଣ ଖାଇନଥିଲେ, ସେଭଳି ଭାବରେ ରିଲେଭେଣ୍ଟ ପ୍ରଶ୍ନ ମଧ୍ୟ ରହିଛି। ତିନି ପ୍ରକାର ପ୍ରଶ୍ନ ପଚରାଯିବ। ଏହି ସମ୍ପର୍କିତ ପ୍ରଶ୍ନ, ଯେଉଁଥିରେ କି ଏହି ପ୍ରଶ୍ନ ଗୁଡ଼ିକ କିଭଳି ଭାବରେ ଘଟଣା ଥାନାରେ ଘଟିଲା, କାହିଁକି ତାଙ୍କୁ ମାଡ଼ ମାରିଲେ, ଏସବୁ ପ୍ରଶ୍ନ ରହିବ। ତା ସହିତ ଗୋଟେ ଇରିଲେଭେଣ୍ଟ ପ୍ରଶ୍ନ ମଧ୍ୟ ରହିବ, ଯାହାକି ପୁରା ଆଉଟ୍ ଅଫ୍ ବକ୍ସ ଥିବ, ଆପଣ ତାକୁ ମାରିଥିଲେ କି, ଏଇଭଳି ଭାବରେ ପ୍ରଶ୍ନପତ୍ର ରହିବ। ଏଇ ତିନୋଟି ପ୍ରଶ୍ନ ଯେଉଁ ରହିବ, ତ ସେଥିରେ ସେମାନଙ୍କର ଯେଉଁ ହାର୍ଟ ବିଟ୍, ରକ୍ତଚାପ, ଏହା ସହିତ ପଲ୍ସ, ଏସବୁର ତାକୁ ନିରୀକ୍ଷଣ କରିବ, କମ୍ପ୍ୟୁଟରର ସ୍କ୍ରିନ୍ରେ ନିରୀକ୍ଷଣ କରାଯିବ। ତାକୁ ଯେଉଁ ସାଇକୋ ଆନାଲିସିଷ୍ଟ ଅଛନ୍ତି ବା ମନସ୍ତତ୍ତ୍ୱବିତ ଅଛନ୍ତି ବା ଡାକ୍ତର ରହିଛନ୍ତି, ସିଏ ତାକୁ ଆନାଲିସିସ୍ କରି ତଦନ୍ତକାରୀ ଅଧିକାରୀକୁ ଦେବେ। ତେବେ କ'ଣ ମିଛ କହୁଛନ୍ତି, କ'ଣ ସତ କହୁଛନ୍ତି, ତା ସେଥିରେ ଜଣାପଡ଼ିବ। ଆଉ ଏହି ଯେଉଁ ମିଛ ଧରା ପରୀକ୍ଷାର ଯେଉଁ ରିପୋର୍ଟଟି ରହିବ, ଏହା ଯଦିଓ କୋର୍ଟରେ ପ୍ରାଇମେରୀ ଏଭିଡେନ୍ସ ଭାବେ ଏହା ଗ୍ରହଣୀୟ, କିନ୍ତୁ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଏହାକୁ ଗ୍ରହଣ କରାଯାଇପାରିବ। ଆଉ ଏହା ତଦନ୍ତରେ ବେଶ ସହାୟକ ହେବ, କାରଣ ଏହା ସିକ୍ୱେନ୍ସ ଅଫ୍ ଇଭେଣ୍ଟକୁ ଗୋଟେ ପରେ ଗୋଟେ କଡ଼ି ରଖିବାରେ ଯେଉଁ କ୍ରାଇମ୍ର ତାହା ଏଥିରେ ସହାୟକ ହେବ। ଏହା ସହିତ ଯେଉଁଭଳି ଭାବରେ ଦୀନକୃଷ୍ଣଙ୍କର ସୋମବାର ଦିନ ଯେଉଁ ପଲିଗ୍ରାଫ ପରେ ତାପରେ ତାର ସୁବିଧା ଦେଖି ତାର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ପ୍ରସ୍ତୁତି ସରିଛି ଓ ଆସନ୍ତାକାଲି ତାଙ୍କୁ ଟିମ୍ ନେଇ।
ବିଲକୁଲ, ଏ ପ୍ରସ୍ତୁତି ସରିଛି। ଆସନ୍ତାକାଲି ସେମାନଙ୍କୁ ନେଇ ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଦୀନକୃଷ୍ଣଙ୍କର ପଲିଗ୍ରାଫ, ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ କରାଯିବା ସହିତ ଆଉ 3 ଯେଉଁ ସହଯୋଗୀ ରହିଥିଲେ ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।